ଭୁବନେଶ୍ୱର ଉପକଣ୍ଠ ଜାମୁକୋଳିରେ ଚଳିତ ବର୍ଷ ପାଳନ ହୋଇଛି 70ତମ ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିବା ପୂଜାକୁ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଗ୍ରାମବାସୀ। ଏହି ପୂଜା ଅବସରରେ ପ୍ରତିବର୍ଷ ଗ୍ରାମର ଯୁବକ ଓ ଶିଶୁ କଳାକାରମାନେ ସାମାଜିକ ନାଟକ ପରିବେଷଣ କରି ଆସୁଛନ୍ତି। ଚଳିତ ବର୍ଷ ଏହି ନାଟକ କାର୍ଯ୍ୟକ୍ରମକୁ ବିଧାୟକ ଶୁରେସ ରାଉତରାୟ ପହଞ୍ଚି ଉଦ୍ଘାଟନ କରିଛନ୍ତି। ସେହିପରି ପୂଜା କମିଟିର ଉନ୍ନତି ପାଇଁ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଜାମୁକୋଳିର ପୂର୍ବତନ ସରପଞ୍ଚ ମଞ୍ଚସ୍ଥ ନାଟକ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମାଞ୍ଚଳରେ ପରମ୍ପରା ସାଙ୍ଗକୁ କଳା ଓ ସଂସ୍କୃତି ବଞ୍ଚି ରହିଥିବାର କହିଛନ୍ତି ବିଧାୟକ।
କ'ଣ କହିବେ, ଲକ୍ଷ୍ମୀ ପୂଜା ଏବଂ ଲକ୍ଷ୍ମୀ ପୂଜା ଅବସରରେ ଯେଉଁ ଯାତ୍ରାର ଆୟୋଜନ କେମିତି ଦେଖୁଛନ୍ତି ଆପଣ ଆସି?
ଏ ଗାଁରେ ଲକ୍ଷ୍ମୀ ପୂଜା ହେଉଛି ଏ 70ତମ। ମୁଁ ଏଠିକି ପ୍ରାୟ 60 ବର୍ଷ ହେବ ଆସିଲାଣି। ଏ ଗାଁ ଗୋଟେ ଅଦ୍ଭୁତ ଏକତା ଗାଁ। ଏ ଗାଁ ସବୁବେଳେ ଡ୍ରାମା, ମେଲୋଡ଼ି, ନାଟ, ଭଜନ, ମେଳଣ, କ୍ରୀଡ଼ା ଆଉ ସ୍କୁଲ ପ୍ରତି ସମସ୍ତଙ୍କର ଯତ୍ନ। ଏ ଗାଁର ଗୋଟେ ଭଦ୍ରାମି ରହିଛି। ଏ ଗାଁ ଅପୂର୍ବ ଗାଁ। ଏଠି ପୂର୍ବତନ ସରପଞ୍ଚ ଡାହାଣ ପଟେ ବସିଛନ୍ତି, ଏଠି ପୂର୍ବତନ ବସିଛନ୍ତି। ଏ ଗାଁର ସବୁ ମୁରବୀ ଏମାନେ। ଏ ଗାଁ ପାଇଁ ଏମାନଙ୍କର ଦାନ ଅତୁଳନୀୟ। ବହୁ କାର୍ଯ୍ୟକ୍ରମ କରିଛନ୍ତି, ପିଇବା ପାଣିଠୁ, ରାସ୍ତାଠୁ, ପୋଖରୀଠୁ, ଇଲେକ୍ଟ୍ରିଫିକେସନ୍ଠୁ, ହାଇସ୍କୁଲଠୁ, ଏଠି ରମାଦେବୀ ଏ ଯେଉଁ ମହିଳା କନ୍ତିଆ କଲେଜଠୁ ସବୁ ଏମାନଙ୍କର ଦାନ ଅତୁଳନୀୟ। ତେଣୁ
କ'ଣ କହିବେ, ଗାଁର ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି, ଲୋକ କଳା ସଂସ୍କୃତିକୁ ପିଲାମାନେ ମିଳିମିଶି ଯାତ୍ରା କରୁଛନ୍ତି, କେମିତି ଦେଖୁଛନ୍ତି?
ଆମର ଏଇ ଜାମୁକୋଳି ଗ୍ରାମର ଏଇ ମହାଲକ୍ଷ୍ମୀ ଯୁବକ ସଂଘ ଆଜିର 70ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେହି ଅବସରରେ ଆମର ପ୍ରତିବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ 2 ଦିନ ପାଇଁକା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ଆଗରୁ ଯେଉଁମାନେ ଏଇ ଯୁବକ ସଂଘର ପ୍ରାଣ ପ୍ରତିଷ୍ଠା ଥିଲେ, ଦୁର୍ଭାଗ୍ୟବଶତଃ ଆମ ଗ୍ରହଣରେ ସେମାନେ ନାହାନ୍ତି, ସ୍ୱର୍ଗବାସ ହୋଇଯାଇଛନ୍ତି। କିନ୍ତୁ ଆମ ଏଇ ଗ୍ରାମର ଯେଉଁ ଯୁବପିଢ଼ି କଳାକାରମାନେ ତାଙ୍କର ଉତ୍ସାହ ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକୁ ବଜାୟ ରଖିବା ପାଇଁ ବହୁତ ଆଡ଼ମ୍ବରରେ ଏବଂ ବହୁତ ପରିଶ୍ରମ କରି ଏଇଟାକୁ ବଜାୟ ରଖିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ଏ କଳାକାର ପ୍ରେମୀ ଯୁବ ଭାଇମାନଙ୍କ ଉପରେ ମଧ୍ୟରେ ଚିର ଉପକୃତ ଅଛନ୍ତି।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।